ଆଳୁ ବଜାରରେ ନିଆଁ ଲାଗିଛି। ଆଳୁକୁ ଛୁଇଁବାକୁ ଡର ଲାଗୁଛି, କାରଣ ବଜାରରେ କେଉଁଠି 50 ଟଙ୍କା ଆଳୁ କିଲୋରେ ବିକ୍ରି କରାଯାଉଛି ତ ପୁଣି କେଉଁଠି 60 ଟଙ୍କାରେ ମଧ୍ୟ ଆଳୁ ବିକ୍ରି କରାଯାଉଛି। ୟାର ଭିତରେ ଏକ ଖବର ସାମ୍ନାକୁ ଆସିଛି, ଯେଉଁ ଖବର ଆମର ଦୃଷ୍ଟି ଆକର୍ଷଣ କରିଛି। ଆଳୁ 20 ଟଙ୍କାରେ ବିକ୍ରି କରାଯାଉଛି। ରାଜଭବନ ପାଖରେ ଥିବା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଘର ସାମ୍ନାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ଭୁବନେଶ୍ୱର ଯୁବ ଛାତ୍ର ସଂଗଠନ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଉଛି। ରାଜ୍ୟରେ ଯେତେବେଳେ ଆଳୁ ସଙ୍କଟ ଦେଖିବାକୁ ମିଳୁଛି, ଆଳୁ ସଙ୍କଟକୁ ବିରୋଧ କରି ବିଜେପି ସରକାରକୁ ସିଧାସଳଖ ଟାର୍ଗେଟ କରିଛି ସଂଗଠନ। ଆଳୁ କିଲୋ ପିଛା 20 ଟଙ୍କାରେ ଏଠି ବିକ୍ରି କରାଯାଉଛି। ମାର୍କେଟରେ ଏବେ ଆଳୁ କେଜି 50-60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଠି 20 ଟଙ୍କାରେ ଆଳୁ ନେବା ପାଇଁ ରାଜଧାନୀବାସୀଙ୍କର ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳୁଛି। କେଉଁଭଳି ଭାବରେ 20 ଟଙ୍କାରେ ଏଠି ଆଳୁ ବିକ୍ରି କରାଯାଉଛି, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ ଲୋକଙ୍କର କେଉଁ ଭଳି ଭାବରେ ଗହଳି ଜମିଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ବ୍ୟାଗ ଆଣୁଛନ୍ତି, କିଲୋ କିଲୋ ଆଳୁ ବୋହି ନେଉଛନ୍ତି ସାଧାରଣ ଲୋକ ଏବଂ ଯେତେବେଳେ ଖବର ପ୍ରକଟ ହେଉଛି, ପୁରାପୁରି ସେ ଅଞ୍ଚଳ ଖଚାଖଚ ଭିଡ଼ ହୋଇଯାଉଛି। ୟାର ଭିତରେ ଇଏ ଖବର ପ୍ରକଟ ହୋଇଛି, 20 ଟଙ୍କାରେ ଆଳୁ ମିଳୁଛି। ପ୍ରତିବାଦକାରୀମାନେ ଆଳୁକୁ 20 ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ସରକାରଙ୍କର କେଉଁଭଳି ଭାବରେ ଲଗାମ ନାହିଁ ଏକଥା ମଧ୍ୟ କହୁଛନ୍ତି। ରାଜ୍ୟ ସରକାରଙ୍କର ଅପାରଗତା ନେଇ ସଂଗଠନ କେମିତି ମୁହଁ ଖୋଲିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ବଜାରରେ ଆଳୁ 50-60 ଟଙ୍କାରେ ବିକ୍ରି କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ପ୍ରତିବାଦକାରୀମାନେ 20 ଟଙ୍କାରେ ଆଳୁ ବିକ୍ରି କରୁଛନ୍ତି। ବେଙ୍ଗଲ ଆଳୁ ଛାଡୁନାହିଁ ଗୋଟିଏ ପଟେ, ଅନ୍ୟପଟେ ୟୁପିରୁ ଆଳୁ ଆସୁନାହିଁ। ଆଳୁ ପାଇଁ କେତେ ଆଉ ହାତ ପତେଇବା, ଏହାକୁ ନେଇ ଖାଉଟି ଚିନ୍ତାରେ ଅଛନ୍ତି ଏବଂ ବଜାରରେ ଯେତେବେଳେ ଆଳୁ ଦର ଉପର ମୁହାଁ ରହିଛି, ବଜାରରେ ଆଳୁ ନଥିବାରୁ ଗ୍ରାହକଙ୍କୁ ପର୍ଯ୍ୟାପ୍ତ ପରିମାଣର ଆଳୁ ମିଳୁନାହିଁ। ଖାଉଟିଙ୍କର ଆବଶ୍ୟକତା ପୂରଣ କରିପାରୁନାହାନ୍ତି ସରକାର। ବେଙ୍ଗଲ ଓଡ଼ିଶାକୁ ଆଳୁ ଛାଡୁନାହିଁ, ଅନ୍ୟପଟେ ୟୁପିରେ ଯେଉଁ ଆଳୁ ଆସୁଛି ସେଠା ଯୋଗାଣ ମଧ୍ୟ ଧିମେଇ ଯାଇଛି। ଇଏ ସବୁ ଭିତରେ ଯେତେବେଳେ ପ୍ରତିବାଦକାରୀମାନେ ପ୍ରତିବାଦ କରିଛନ୍ତି, ଆଳୁକୁ 20 ଟଙ୍କାରେ ବିକ୍ରି କରୁଛନ୍ତି, ଲୋକଙ୍କର ଲମ୍ବା ଧାଡ଼ି ରହିଛି ଏ ଆଳୁ କିଣିବା ପାଇଁ। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସିମ୍ପଲ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଆପଣଠୁ ଜାଣିବା ପାଇଁ ଚାହିଁବୁ କେଉଁଭଳି ଭାବରେ ଗୋଟିଏ ପଟେ ବଜାରରେ ଆଳୁ ଦରରେ ନିଆଁ ଲାଗିଛି, 50-60 ଟଙ୍କାରେ ଆଳୁ ବିକ୍ରି କରାଯାଉଛି, କିନ୍ତୁ ରାଜଭବନ ସମ୍ମୁଖରୁ ଚିତ୍ର ଆସୁଛି ସାମ୍ନାକୁ, 20 ଟଙ୍କାରେ ଆଳୁ ବିକ୍ରି କରାଯାଉଛି। ଯେତେବେଳେ ରାଜଧାନୀବାସୀ ଜାଣୁଛନ୍ତି କି ପ୍ରତିବାଦକାରୀମାନେ 20 ଟଙ୍କାରେ ଆଳୁ ବିକ୍ରି କରୁଛନ୍ତି, ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି, ଲୋକଙ୍କର ଭିଡ଼ ରହିଛି ଆଳୁ କିଣିବା ପାଇଁ। ବର୍ତ୍ତମାନ ସମୟରେ ଆଳୁ ନେବା ପାଇଁ କେତେ ସଂଖ୍ୟକ ଲୋକଙ୍କର ଭିଡ଼ ଜମିଛି ଏବଂ ପ୍ରତିବାଦକାରୀମାନେ କଣ କହୁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମ କଥା ହେଉଛି ରାଜ୍ୟରେ ବର୍ତ୍ତମାନ ଆଳୁ ସଙ୍କଟ ଲାଗି ରହିଛି, ଏଥିରେ କୌଣସି ଦ୍ୱିମତ ନାହିଁ। କାହିଁକିନା ବିଭିନ୍ନ ଜାଗାରୁ ଚିତ୍ର ଆସୁଛି ଯେଉଁଠି ଗୋଦାମରେ ଆଳୁ ନାହିଁ, କେଉଁଠି ଚଢ଼ା ଦରରେ ବିକ୍ରି କରାଯାଉଛି ଏବଂ ୟା ଉପରେ ମଧ୍ୟ ମନ୍ତ୍ରୀ ବାରମ୍ବାର ସମୀକ୍ଷା କରୁଛନ୍ତି। ଏବଂ ବର୍ତ୍ତମାନ ଆଜି ଯେଉଁ ଚିତ୍ର ଆସିଲା ଯେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଯେଉଁ ବାସଭବନ ପାଖାପାଖି, ଅର୍ଥାତ୍ ରାଜଭବନ ଛକ ପାଖରେ, ଆପଣ ଦେଖିବେ ରାଜଧାନୀ ଯୁବ ଛାତ୍ର ସଂଗଠନ ନାମକ ଏକ ସଂଗଠନ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ତା ଭିତରେ କ'ଣ ଦେଖିବା ପାଇଁ ମିଳିଲା? ସବୁଠାରୁ ଇଣ୍ଟରେଷ୍ଟିଂ ହେଉଛି ସେମାନେ ଚଢ଼ା ଦରରେ ଆଳୁ କିଣିଲେ, ଆଳୁ ପ୍ୟାକେଟ୍ ଚଢ଼ା ଦରରେ କିଣିକି ଆଣିଲେ ଏବଂ ପ୍ରତିବାଦ ମାଧ୍ୟମରେ ଆପଣ ଦେଖିବେ ଲୋକମାନଙ୍କୁ 20 ଟଙ୍କାରେ ଆଳୁ ବିକ୍ରି କଲେ। ଅର୍ଥାତ୍ ଯେ ରାଜ୍ୟ ସରକାରଙ୍କର ଅପାରଗତାକୁ ସେମାନେ ସିଧାସଳଖ ଭାବରେ ଟାର୍ଗେଟ କଲେ ଯେ ରାଜ୍ୟରେ ଆଳୁ ପରିସ୍ଥିତି ଯେଉଁଭଳି ଭାବରେ ରହିଛି, ଲୋକମାନେ ଚଢ଼ା ଦରରେ କିଣୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ତେଣୁ ଏମାନେ 20 ଟଙ୍କାରେ ଆଳୁ ଦେଇ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରାଇଲେ। ଅର୍ଥାତ୍ ବହୁ ସଂଖ୍ୟକ ଲୋକ, ଯାହା ଭିଜୁଆଲ ମଧ୍ୟ ରହିଛି, ବହୁ ସଂଖ୍ୟକ ଲୋକ ଆସିଲେ ଏବଂ 20 ଟଙ୍କାରେ ଆଳୁ ଯେହେତୁ ମିଳୁଛି, ମଡ଼ା ଚଢ଼ା ହେଇ ଆପଣ ଦେଖିବେ ଆଳୁ କିଣି ନେଇଗଲେ ଘରକୁ। କିଏ 5 କିଲେ, କିଏ 2 କିଲେ, କିଏ 3 କିଲେ, ଏଭଳି ଭାବରେ କିଣି ନେଇଗଲେ। ଏବଂ ୟା ଭିତରୁ ଗୋଟେ ମେସେଜ ଆସିଲା ଯେ ଏମାନେ ଅଭିନବ ପ୍ରତିବାଦ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଯେ ଯେଉଁ କଥା ଭାରତୀୟ ଜନତା ପାର୍ଟି କହୁଥିଲା ଯେ ଦୁଇଥର ପଦ୍ମ ଦୁଇ ଗୁଣାର ବିକାଶ କଥା, କିନ୍ତୁ ସେ ବିକାଶ କାହିଁ, ବରଂ ଲୋକମାନେ ହୀନସ୍ତା ହେଉଛନ୍ତି, ଏଭଳି ପ୍ରତିକ୍ରିୟା ମଧ୍ୟ ରଖିକିରି ସେମାନେ କଟାକ୍ଷ କରୁଥିଲେ। ତେଣୁ ଆପଣ ଦେଖିବେ ଆଉ ଗୋଟେ ପାର୍ଶ୍ୱରେ ଗୋଟେ ଚିତ୍ର ରହିଥିଲା ଯେ ପଖାଳ କଂସା ଥିଲା, ଯେଉଁଥିରେ ଆପଣ ଦେଖିବେ କଞ୍ଚା ଲଙ୍କା ଚକଟା ଯାଇଥିଲା। ଘରୋଇ ଖାଦ୍ୟ, ଓଡ଼ିଆ ଖାଦ୍ୟ ଯେମିତି ପଖାଳ, କଞ୍ଚା ଲଙ୍କା ଆପଣ ଦେଖିବେ ଲୁଣ ପଡ଼ି ଚକଟା ହେଇଥିଲା, କିନ୍ତୁ ସେଥିରେ କିଛି ଆଉ ନଥିଲା ଯେଉଁ ଆପଣ ଦେଖିବେ ସାଇଡ୍ ଆଇଟମ୍। କାହିଁକିନା ଆଳୁ ସ୍ଥିତି, କାହିଁକିନା ସମସ୍ତେ ପଖାଳ ଆଳୁ ଚକଟାକୁ ବେଶ ପସନ୍ଦ କରନ୍ତି ଓଡ଼ିଆମାନେ। ତେଣୁ ସେ ମେସେଜ ମଧ୍ୟ ଗୋଟେ ଦିଆଗଲା ଯେ ଓଡ଼ିଆ ପଖାଳ କଂସାରେ ମଧ୍ୟ ଆଳୁ ଚକଟାର ଆଇଟମ୍ ଆଉ ନାହିଁ, ଆଉ ଲୋକମାନେ କରିପାରୁନାହାନ୍ତି, କାହିଁକିନା ଏତେ ମାତ୍ରାରେ ଦର ହେଇଛି, ଲୋକମାନେ ଆଳୁ ଦେଖିକି ଥୋଇ ଦେଇ ପଳେଇ ଆସୁଛନ୍ତି। ଏଭଳି ମେସେଜ ମଧ୍ୟ ସେମାନେ ଦେବା ପାଇଁ ଏକ ପ୍ରକାର ଚେଷ୍ଟା କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିବେ, ଯେଉଁ ଚିତ୍ର ମଧ୍ୟ ରହିଥିଲା, ଆମେ ମଧ୍ୟ ପ୍ରଶ୍ନ କରୁଥିଲୁ ଯେ ଆପଣ କାହିଁକି ଆପଣ ନିଜେ ଲସ୍ କରିକିରି ଆପଣ 20 ଟଙ୍କାରେ ଆଳୁ ବିକ୍ରି କରୁଛନ୍ତି? ନା, ଲୋକଙ୍କ ପାଇଁ ଇଏ ସଂଗଠନ ଅଛି ଏବଂ ଇଏ ସଂଗଠନ ଯାହା ପ୍ରାଥମିକ ସୂତ୍ରରୁ ମଧ୍ୟ ସୂଚନା ମିଳୁଛି, ଇଏ ହେଉଛି ବିଜେଡ଼ିର ଆପଣ ଦେଖିବେ ଯୁବ ଛାତ୍ର ସଂଗଠନ ବୋଲି ଏକ ପ୍ରକାର ପ୍ରାଥମିକ ସୂଚନା ପହଞ୍ଚୁଛି। କିନ୍ତୁ ସେମାନେ ପରିଚୟ ମଧ୍ୟ ଦେଇନଥିଲେ, କିନ୍ତୁ ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ହେଉଛୁ ରାଜଧାନୀ ଯୁବ ଛାତ୍ର ସଂଗଠନ, ଯେଉଁ ସଂଗଠନ ଲୋକଙ୍କ ସହିତ ଅଛି, ଆମେ ସାଧାରଣ ପିଲା। ଏଭଳି ଭାବରେ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଥିଲେ, ଯାହା ସବୁଠାରୁ ଆପଣ ଦେଖିବେ ବେଶ ରୋଚକ ରହିଥିଲା। ତେଣୁ ନିଶ୍ଚିତ ଭାବରେ ଆଳୁ ପରିସ୍ଥିତିକୁ ଦେଖି ଆପଣ ଦେଖିବେ ଏମାନେ ମଧ୍ୟ ଏକ ପ୍ରକାର ଫାଇଦା ନେଇଛନ୍ତି ଯେ ଲୋକମାନଙ୍କୁ 20 ଟଙ୍କାର ଆଳୁ ଯୋଗାଇ ଦେଇଛନ୍ତି, ଲୋକମାନେ ମଧ୍ୟ ସେଠାରେ ମଡ଼ାଚଡ଼ା ହେଇ 20 ଟଙ୍କାର ଆଳୁ ମିଳୁଛି କହି ଆପଣ ଦେଖିବେ ଲୋକମାନେ ଖୁସିରେ ମଧ୍ୟ ନେଇକି ଯାଇଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଖୁସିରେ।
ନିହାତି ଭାବରେ 20 ଟଙ୍କାରେ ଯେତେବେଳେ ରାଜଧାନୀରେ ଆଳୁ ମିଳୁଛି, ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଏବଂ ଲୋକମାନେ ଆସିଛନ୍ତି, ଆଳୁକୁ ବୋହି ନେଇଯାଇଛନ୍ତି। ୟାର ଭିତରେ କେଉଁଭଳି ଭାବରେ ପ୍ରତିବାଦକାରୀ ଯେଉଁମାନେ ରହିଛନ୍ତି ସେମାନେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ସରକାର କେମିତି ସ୍ଥାଣୁ ପାଲଟି ଯାଇଛନ୍ତି, ଅପାରଗତା ରହୁଛି, ସେ ବାବଦରେ ମଧ୍ୟ ସିଧାସଳଖ କ୍ୟାମେରା ଆଗରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସିମ୍ପଲ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସିମ୍ପଲ ନାୟକ।